ହଠାତ୍ ଆସିଲେ କୁଣିଆ। ତାଙ୍କ ପାଇଁ କିଛି ଜଳଖିଆ ଘରେ ବନେଇ ଦେଇକି ଆମେ ବାହାରି ଯାଇଥିଲୁ କୁଦୁକୁ ଡଙ୍ଗାରେ ବସି ବୁଲିବା ପାଇଁ। ନମସ୍କାର ସାଙ୍ଗମାନେ, ସକାଳୁ ଝିଅ ଲୁଗାପଟା ଶୁଖେଇ ଦେଇଥିଲା, ମୁଁ ଠାକୁର ପୂଜା ସାରି ଦେଇଥିଲି। ତାପରେ ଆମେ ସମସ୍ତେ ବାହାରି ଯାଇଥିଲୁ ଆମ ସାନ ନଣନ୍ଦ ଘରକୁ। ତାଙ୍କ ଘର ଛାତ ପଡୁଛି। ସେ କହିଲେ ଗାଧୁଆଳ ଆଜି ରୋଷେଇ କରିବନି, ସମସ୍ତେ ଆମ ଘରେ ଖାଇବ। ସବୁ ସାରିଲା ପରେ ଆମେ ସମସ୍ତେ ପହଞ୍ଚି ଯାଇଥିଲୁ ଯାଇ ନଣନ୍ଦ ଘରେ। ନଣନ୍ଦଙ୍କ ଘରେ ପହଞ୍ଚୁ ପହଞ୍ଚୁ ଦେଇଥିଲେ ପଣା ପିଇବା ଲାଗି। ତାପରେ ସମସ୍ତେ ବସି ପୁରୀ ତରକାରୀ ଖାଇ ଯାଇଥିଲୁ। ସେଇଠୁ ହଠାତ୍ ଆସି ବାବୁ କହିଲେ, ବାଦରୁ ମୋ ଯୋଉ ସାଙ୍ଗ ଆସିବେ କହୁନଥିଲେ, ଆଜି ସେମାନେ ଆସିବେ, ଘରକୁ ଯା, ତାଙ୍କ ପାଇଁ କିଛି ଖାଇବା ତିଆରି କରିବୁ। ଘରେ ପହଞ୍ଚି ଭାବିଲି ତାଙ୍କ ପାଇଁ କଣ ତିଆରି କରିବି ଖାଇବା ପାଇଁ। ସେଇଠୁ ମନେ ପଡିଗଲା ରାତି ପାଇଁ ଦିଟା ଆଳୁ ସିଝେଇକି ମୁଁ ରଖିଥିଲି। ଯାଉଛି ଏଇ ଆଳୁରେ ଫିଙ୍ଗର୍ସ ତିଆରି କରିଦେବି, କାହିଁକି ତାଙ୍କର କୁନି କୁନି ଝିଅ ଦିଟା, ଛୋଟ ପିଲାମାନେ ତ ଆଳୁ ଖାଇବାକୁ ଭଲ ପାଆନ୍ତି। ମୁଁ ଆଳୁ ଚୋପା ଛଡେଇ ଚାଉଳ ଗୁଣ୍ଡ, ଲଙ୍କା ଗୁଣ୍ଡ ସବୁ ପକେଇ ସାରିକି ଗୋଳ ଗୋଳ ସେମାନେ ଆସି ପହଞ୍ଚି। ସେମାନେ ଆସି ପହଞ୍ଚୁ ପହଞ୍ଚୁ ତାକୁ ଥଣ୍ଡା ଅଳ୍ପ ପିଇବାକୁ ଦେଇଥିଲି। ତାପରେ ତାଙ୍କ ୱାଇଫ ମତେ ଟିକେ ସାହାଯ୍ୟ କରିଦେଇଥିଲେ। କହିଲେ ଚାଲ ଜଲ୍ଦି ମିଶିକି କରିଦବା, ଆମେ ଯିବା କୁଦୁକୁ ବୁଲିବା ପାଇଁ। ଆଉ ଜଲ୍ଦି ଜଲ୍ଦି କାମ ସାରିକି ଆମେ ସମସ୍ତେ ପହଞ୍ଚି ଯାଇଥିଲୁ ନଦୀ କୂଳରେ। ଆମ ମାନଙ୍କୁ ଡଙ୍ଗାରେ ବସେଇକି ନେଇଯାଇଥିଲେ ସେପଟକୁ। କୁଦରେ ବହୁତ ଗୁଡେ କାଜୁ ଗଛ ଅଛି, ଆମେ ଯାଇକି କାଜୁ ତୋଳିବାକୁ ଲାଗି ପଡିଥିଲୁ। ଆଉ କିଛି ଜାଗା ନେଇନଥିଲି ବୋଲିକି ମୋ ଲୁଗା କାନିରେ ଏତିକି କାଜୁ ମୁଁ ତୋଳି ଆଣିଛି। ତାପରେ ସେଠି ଟିକେ ବୁଲାବୁଲି ସାରି ଫେରିଥିଲୁ ଏପଟକୁ। ଆଉ ଘରେ ପହଞ୍ଚି ସେମାନଙ୍କ ପାଇଁ ଜଳଖିଆ ମୁଁ ପାଡ଼ି ନେଇଥିଲି। ସତରେ ଘରକୁ କିଏ ଆସିଲେ ନା ମତେ ଭାରି ଖୁସି ଲାଗିଥାଏ। ଏ ଗରିବ ଭଉଣୀ ଘରେ ଖାଇକି ସେମାନେ ତ ବହୁତ ଖୁସି ହେଇଥିଲେ। ଆଜିର ଭିଡିଓ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣେଇବେ। ରହିଲି, ଜୟ ଜଗନ୍ନାଥ।